ମାଛଗାଁ ଛକରେ ଏଇ ଲୋକ ଧରିଲେ। ଜ୍ୟୋତି କ୍ରିଷ୍ଣ ସାମନ୍ତରାୟ, ଘର ହେଉଛି ତାର ବୋମିଖାଲ, ଖଣ୍ଡଗିରି, ଲକ୍ଷ୍ମୀସାଗର। ତା ପାଖରୁ 263 ଗ୍ରାମ ବ୍ରାଉନ ସୁଗାର ଜବତ କରାଗଲା। ଗଞ୍ଜେଇ ନୁହେଁ, ହେଉଛି ବ୍ରାଉନ ସୁଗାର। ଇଏ ଆଣୁଥିଲା, ଇଏ ଆଣିଛି, ଯାହା ଖବର ଜଣାପଡ଼ୁଛି ସେ ଜଟଣୀ ସାଇଡ଼ରୁ ଆଣିଛି, ଜଟଣୀ ଖୋର୍ଦ୍ଧାରୁ ଆଣିଛି। ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି। ଜଣାପଡ଼ୁଛି ତାର ମାନେ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ତା ଫର୍ଦର କାକା ସହ ରିଲେସନ୍ ଚାଲିଛି ଇଣ୍ଟରୋଗେସନ୍। ଆଜି ସକାଳୁ ଗୋଟେ ଖବର ମିଳିଲା, ଗୋଟେ ବ୍ରାଉନ ସୁଗାର ଡିଲ୍ ମାନେ ଭେଟରାନ୍ ପେଡଲର ଯାଉଛି ହ୍ୟାଣ୍ଡ ଓଭର ଡେଲିଭରି କରିବା ପାଇଁ। ଆମେ ସେ ଖବର ଅନୁଯାୟୀ ଗୋଟେ ଟିମ୍ ଯାଇକି ରେଡ୍ କଲେ। ପାଞ୍ଚ ଗାଁ ଛକରେ ଏଇ ଲୋକ ଧରିଲେ। ଜ୍ୟୋତି କ୍ରିଷ୍ଣ ସାମନ୍ତରାୟ, ଘର ହେଉଛି ତାର ବୋମିଖାଲ, ଖଣ୍ଡଗିରି, ଲକ୍ଷ୍ମୀସାଗର। ତା ପାଖରୁ 263 ଗ୍ରାମ ବ୍ରାଉନ ସୁଗାର ଜବତ କରାଗଲା। ଏ ଲୋକ ଉପରେ ଆମେ ଆଗରୁ ଟ୍ରାକ୍ ରଖିଥିଲୁ। ଇଏ ଆଗରୁ ମଧ୍ୟ ଦୁନିଆ କେସ୍ରେ ଇନଭଲ୍ଭ ଅଛି। ଇୟାର କାମ ହେଲା କଲେଜମାନଙ୍କ ପାଖରେ ବୁଲି ବ୍ରାଉନ ସୁଗାର ପିଲାମାନଙ୍କୁ ଆଉ ହେବିଚୁଆଲ ଯେଉଁମାନେ କନଜ୍ୟୁମର୍ସ ସପ୍ଲାଏ କରିବାର। ତେଣୁ ତାକୁ ଧରିଲା ପରେ ତାଠୁ 263 ଗ୍ରାମର ବ୍ରାଉନ ସୁଗାର ଜବତ କରାହେଇଛି ଏବଂ ଆଇନ ଅନୁଯାୟୀ ଗୋଟେ କେସ୍ ରେଜିଷ୍ଟର କରାହେଇଛି, ତଦନ୍ତ ଚାଲିଛି।
ସାର୍, କେଉଁଠୁ ସାର୍ ଗଞ୍ଜେଇ ଆଣୁଥିଲା, କାହାକୁ ଦେଇଥାନ୍ତା?
ଗଞ୍ଜେଇ ନୁହେଁ, ହେଉଛି ବ୍ରାଉନ ସୁଗାର। ଇଏ ଆଣୁଥିଲା, ଇଏ ଆଣିଛି, ଯାହା ଖବର ଜଣାପଡ଼ୁଛି ସେ ଜଟଣୀ ସାଇଡ଼ରୁ ଆଣିଛି, ଜଟଣୀ ଖୋର୍ଦ୍ଧାରୁ ଆଣିଛି। ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି। ଜଣାପଡ଼ୁଛି ତାର ମାନେ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ତା ଫର୍ଦର କାକା ସହ ରିଲେସନ୍ ଚାଲିଛି ଇଣ୍ଟରୋଗେସନ୍।
ବ୍ୟାକଗ୍ରାଉଣ୍ଡ କ'ଣ ପୂର୍ବରୁ ସାର୍ କିଛି ଅଛି କି ଅପରାଧିକ ମାମଲା?
ଜଣାପଡ଼ୁଛି, ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, ଡିଟେଲ୍ ଜଣାପଡ଼ିବ।
ସାର୍, କଲେଜ ପିଲା କେମିତି ସାର୍ ଦିଏ? ସ୍ପେଶାଲ କୋଡ୍ ଥିଲା, କେମିତି ସେ ଜାଣନ୍ତି ସେମାନେ ସାର୍?
ବର୍ତ୍ତମାନ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି, ଜଣାପଡ଼ିବ ଆସ୍ତେ।
ସାର୍, ଏକୁଟିଆ ନା ଆଉ କିଏ?
ଏକୁଟିଆ ଜଣାପଡ଼ିଛି।